ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ବିପୁଳ ଜନସମାଗମ ଯୋଗୁଁ ଦଳାଚକଟାରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ହୋଇ ୩ ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିଲା। ୫୦ ଶ୍ରଦ୍ଧାଳୁ ଏଥିରେ ଆହତ ହୋଇଥିଲେ। ସେଭଳି ୨୦୨୪ର ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ୨୦୧୫ରେ ନବକଳେବର ବର୍ଷରେ ପ୍ରବଳ ଜନସମାଗମ ହୋଇଥିଲା ଶ୍ରୀକ୍ଷେତ୍ରରେ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବା ସମୟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯେଉଁଥିରେ ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ୧୦ରୁ ଅଧିକ ଲୋକ ଆହତ ହୋଇଥିଲେ। ୨୦୧୧ରେ ଜଣେ ବୃଦ୍ଧ ଭକ୍ତଙ୍କର ମୃତ୍ୟୁ ହୋଇଯାଇଥିଲା। ୨୦୦୮ ରଥଯାତ୍ରାରେ ମରିଚିକୋଟ ଛକ ନିକଟରେ ରଥଟଣା ସମୟରେ ଅଣାୟତ୍ତ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ୬ ଜଣ ଭକ୍ତ ପ୍ରାଣ ହରାଇଥିଲେ। ତ ଆଜି ଅଣନିଶ୍ୱାସୀ ହୋଇ ୨ ଜଣ ଭକ୍ତଙ୍କର ଜୀବନ ଯାଇଛି। କିନ୍ତୁ ଯଦି ଆମେ ଅତୀତର ରଥଯାତ୍ରା ସମ୍ପର୍କରେ ଆପଣଙ୍କୁ କହିବା, ତାହେଲେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସମୟରେ ବିପୁଳ ଜନସମାଗମ ଯୋଗୁଁ ଦଳାଚକଟାର ଏକାଧିକ ନଜିର ଅଛି, ଯେଉଁଥିରେ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ଗୁଣ୍ଡିଚା ମନ୍ଦିର ନିକଟରେ ଦଳାଚକଟା ହୋଇ ୩ ଜଣ ଭକ୍ତଙ୍କର ମୃତ୍ୟୁ ଘଟିଥିଲା, ୫୦ ଶ୍ରଦ୍ଧାଳୁ ଆହତ ହୋଇଥିଲେ। ସେଭଳି ୨୦୨୪ର ରଥଯାତ୍ରାରେ ଅଣନିଶ୍ୱାସୀ ହୋଇ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଥିଲା। ୨୦୧୫ରେ ନବକଳେବର ବର୍ଷରେ ପ୍ରବଳ ଜନସମାଗମ ହୋଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବା ସମୟରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା, ଯେଉଁଥିରେ ୨ ଜଣ ମହିଳାଙ୍କର ମୃତ୍ୟୁ ହୋଇଥିଲା ଏବଂ ୧୦ରୁ ଅଧିକ ଲୋକ ଆହତ ହୋଇଥିଲେ। ୨୦୧୧କୁ ଫେରିଗଲେ ଜଣେ ବୃଦ୍ଧ ଭକ୍ତଙ୍କର ସେବେ ବି ମୃତ୍ୟୁ ହୋଇଥିଲା। ୨୦୦୮ ରଥଯାତ୍ରାରେ ମରିଚିକୋଟ ଛକ ନିକଟରେ ରଥଟଣା ସମୟରେ ଅଣାୟତ୍ତ ଭିଡ଼ ଯୋଗୁଁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ ୬ ଜଣ ଭକ୍ତ ପ୍ରାଣ ହରାଇଥିଲେ।